ପରମେଶ୍ୱର ନାମ ଗୌରବ। ଆଜି ଆମମାନେ ମାର୍ଚ୍ଚ ମାସ 1 ତାରିଖ ବାକ୍ୟ କରିବା ପାଇଁ ଯିବା ଯେ ତୁମେ କେତେ ମହାନ। ଆଜି ପରମେଶ୍ୱର ଆମମାନଙ୍କୁ କହିଛନ୍ତି, ତୁମେ କେତେ ମହାନ। ଆମେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ସ୍ୱର୍ଗ ଓ ପୃଥିବୀର ମଧ୍ୟରେ ପାର୍ଥକ୍ୟ ଏତେ ବିଶାଳ ଯେ ତାହା ଉଲ୍ଲେଖ କରିବା ପାଇଁ କୌଣସି ଉଦାହରଣ ନାହିଁ। ହାଲେଲୁୟା। ସ୍ୱର୍ଗ ଓ ପୃଥିବୀ ମଧ୍ୟରେ ପାର୍ଥକ୍ୟ ଏତେ ବିଶାଳ ଯେ କି ତାହା ଉଲ୍ଲେଖ କରିବା ପାଇଁ କୌଣସି ଉଦାହରଣ ନାହିଁ। ଆମର ନକ୍ଷତ୍ର ପୁଞ୍ଜକୁ ମିଲ୍କ we, ଛାୟାପଥ ବୋଲି କୁହାଯାଏ। ଏହାର ଅର୍ଥ ଏବଂ ବୈଜ୍ଞାନିକମାନଙ୍କର ମତ କ'ଣ ନା, ତାହାଙ୍କ ମତ ଅନୁସାରେ ଆମର ସୌରମଣ୍ଡଳ ଯେଉଁ ନକ୍ଷତ୍ର ପୁଞ୍ଜରେ ଦେଖାଯାଏ, ବୈଜ୍ଞାନିକମାନଙ୍କ ମତ ଅନୁସାରେ ଆମର ସୌରମଣ୍ଡଳ ଯେଉଁ ନକ୍ଷତ୍ର ପୁଞ୍ଜରେ ଦେଖାଯାଏ, ସେଥିରେ 300 ଲକ୍ଷରୁ ଅଧିକ ସୂର୍ଯ୍ୟ ଅଛନ୍ତି। 15 ଲକ୍ଷ ପୃଥିବୀକୁ ଏକ ସୂର୍ଯ୍ୟ ମଧ୍ୟରେ ରଖାଯାଇପାରେ। 15 ଲକ୍ଷ ପୃଥିବୀକୁ ଏକ ସୂର୍ଯ୍ୟ ମଧ୍ୟରେ ରଖାଯାଇପାରେ ଏବଂ ପ୍ରାୟ 1 ଲକ୍ଷ ନକ୍ଷତ୍ର ପୁଞ୍ଜ ଅଛନ୍ତି। ପରମେଶ୍ୱର 1 ଲକ୍ଷ ନକ୍ଷତ୍ର ପୁଞ୍ଜକୁ ନେଇ ସ୍ୱର୍ଗର ସୃଷ୍ଟି କରିଛନ୍ତି। ପରମେଶ୍ୱର କ'ଣ କରୁଛନ୍ତି? 1 ଲକ୍ଷ ନକ୍ଷତ୍ର ପୁଞ୍ଜକୁ ନେଇ ସ୍ୱର୍ଗକୁ କ'ଣ କଲେ? ସୃଷ୍ଟି କରିଛନ୍ତି। ସ୍ୱର୍ଗ କେତେ ବିଶାଳ ଅଟେ, ଏହା ପ୍ରଗଟ କରେ। ହାଲେଲୁୟା। ଏଥିରୁ ଆମେ ଦେଖିପାରୁଛେ, ସ୍ୱର୍ଗ କେତେ ବିଶାଳ ଅଟେ, ଏହା ପ୍ରଗଟ କରେ ଏଇ ସମସ୍ତ ବିଷୟ ନା ନାହିଁ? ସେଥିପାଇଁ ଗୀତ ରଚକ ମଧ୍ୟ କୁହନ୍ତି, ଆକାଶ ମଣ୍ଡଳ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରେ, ଶୂନ୍ୟ ମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ। ପଢ଼ ଗୀତ ସଂହିତା ତାର 19 ପର୍ବ 1 ପଦ ପଢ଼।
ଆକାଶ ମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ, ଶୂନ୍ୟମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ।
ହଁ, ଆକାଶ ମଣ୍ଡଳ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରେ, ଶୂନ୍ୟ ମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ। ହଁ, ଆକାଶ ମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରୁଛି, ଶୂନ୍ୟ ମଣ୍ଡଳ ତାହାଙ୍କ ହସ୍ତକୃତ କର୍ମକୁ ପ୍ରକାଶ କରୁଛି। ଗୀତ ରଚକ କୁହନ୍ତି ନା ନାହିଁ? ତ ପରମେଶ୍ୱର ଏହି ବିଶାଳ ବିଶ୍ୱକୁ ନିର୍ମାଣ କରିଛନ୍ତି ଏବଂ ତତ୍ ସଙ୍ଗେ ସଙ୍ଗେ ଏହି କ୍ଷୁଦ୍ର ପୃଥିବୀକୁ ମଧ୍ୟ ସୃଷ୍ଟି କରିଛନ୍ତି, ଯେଉଁଥିରେ କି ଆମ୍ଭେମାନେ କ୍ଷୁଦ୍ରାତି କ୍ଷୁଦ୍ର କଣିକା ସଦୃଶ ଅଟୁ। ହାଲେଲୁୟା। ପରମେଶ୍ୱର ଏହି ବିଶାଳ ବିଶ୍ୱକୁ ନିର୍ମାଣ କରିଛନ୍ତି। ଏ ବିଶାଳ ଯେଉଁ ବିଶ୍ୱ ଆମେ ଦେଖୁଛେ, ଏ ବିଶାଳ ବିଶ୍ୱକୁ ପରମେଶ୍ୱର ହିଁ ସୃଷ୍ଟି କରିଛନ୍ତି ଏବଂ ତତ୍ ସଙ୍ଗେ ସଙ୍ଗେ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ମଧ୍ୟ ଏହି କ୍ଷୁଦ୍ର ପୃଥିବୀକୁ ମଧ୍ୟ ସେ ସୃଷ୍ଟି କରିଛନ୍ତି, ଯେଉଁଥିରେ କି ଆମେମାନେ କ'ଣ କରୁ? କ୍ଷୁଦ୍ରାତି କ୍ଷୁଦ୍ର କଣିକା ସଦୃଶ ଅଟୁ। କ୍ଷୁଦ୍ରାତି କ୍ଷୁଦ୍ର ଏକ କଣିକା ସଦୃଶ ଯେଉଁଟା ଆମେ ବାସ କରୁଛୁ। ବିଶ୍ୱର ମହାନତାକୁ ତୁଳନା କରିଲେ ଦେଖୁ ଯେ ମନୁଷ୍ୟ କେତେ ଗୁରୁତ୍ୱହୀନ ଅଟେ। ଯଦି ଆମେ ବିଶ୍ୱର ମହାନତାକୁ ତୁଳନା କରିବା, ଆମେ ଦେଖୁ ଯେ ମନୁଷ୍ୟ କେତେ ଗୁରୁତ୍ୱହୀନ ଅଟେ। ତଥାପି ପରମେଶ୍ୱର ଯେ କି ଏଭଳି ଗୌରବର ସୃଷ୍ଟି କରିପାରନ୍ତେ, ସେଥିରେ ମନୁଷ୍ୟକୁ ଆପଣା ସଦୃଶ୍ୟରେ ନିର୍ମାଣ କଲେ। ହାଲେଲୁୟା। ଆମେ ଏଠି ଦେଖୁଛେ କ'ଣ? ବିଶ୍ୱର ମହାନତାକୁ ତୁଳନା କରିଲେ ଦେଖୁଛେ ମନୁଷ୍ୟ କେତେ ଗୁରୁତ୍ୱହୀନ ଅଟେ। ତଥାପି ଗୁରୁତ୍ୱହୀନ ହେଲେ ମଧ୍ୟ ତଥାପି ପରମେଶ୍ୱର କ'ଣ କରନ୍ତି? ଯେ କି ଏଭଳି ଗୌରବର ସୃଷ୍ଟି କରିପାରିଥାନ୍ତେ, ସେଥିରେ ମନୁଷ୍ୟକୁ ଆପଣା ସଦୃଶ୍ୟରେ ନିର୍ମାଣ କଲେ। ପରମେଶ୍ୱର କ'ଣ କଲେ? ନିଜ ସଦୃଶ୍ୟରେ ମନୁଷ୍ୟକୁ କ'ଣ କଲେ? ନିର୍ମାଣ କଲେ ନା ନାହିଁ? ସେଇ ପରମେଶ୍ୱର ଯେ କି ଏହି ବିଶାଳ ବିଶ୍ୱକୁ ସୃଷ୍ଟି କଲେ, ଯେଉଁ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲେ, ସେଇ ପରମେଶ୍ୱର ହିଁ କ'ଣ କଲେ? ବିଶାଳ ବିଶ୍ୱକୁ ସିଏ ସୃଷ୍ଟି କଲେ। ଏହା ପରମେଶ୍ୱରଙ୍କର ମହାନତା ଓ ମନୁଷ୍ୟ ପ୍ରତି ତାହାଙ୍କ ପ୍ରେମକୁ ପ୍ରକାଶ କରିଥାଏ। ଏହା ହେଉଛି ପରମେଶ୍ୱର କ'ଣ ମହାନତା ଏବଂ ମନୁଷ୍ୟ ପ୍ରତି ତାହାଙ୍କ ପ୍ରେମକୁ ପ୍ରକାଶ କରେ। ମନୁଷ୍ୟ ପ୍ରତି ସେ ତାହାଙ୍କର ପ୍ରେମକୁ କ'ଣ କରେ? ପ୍ରକାଶ କରେ। ତ ମୁଁ ତୁମ୍ଭ ଆଙ୍ଗୁଳିକୃତ ତୁମ୍ଭ ଆକାଶ ମଣ୍ଡଳ, ତୁମ୍ଭର ନିରୂପିତ ଚନ୍ଦ୍ର ଓ ନକ୍ଷତ୍ର ଗଣକୁ ବିବେଚନା କଲେ କହେ, କ'ଣ କହେ? ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରିଅଛ? ଏ ସମସ୍ତ ବାଇବେଲରେ ଲେଖାଯାଏ ଯେ ମନୁଷ୍ୟ କିଏ ଯେ ତୁମ୍ଭେ ତାହାର ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ? ପରମେଶ୍ୱର ନାମ ଗୌରବ ହେଉ। ତ ପ୍ରଭୁ ମହାନ। ପ୍ରଭୁ କ'ଣ ଅଟନ୍ତି? ମହାନ ଅଟନ୍ତି। ଆଉ ବିବେଚନା କରେ ଯେ କାର୍ଯ୍ୟ ତୁମ୍ଭର କେତେ ଆଶ୍ଚର୍ଯ୍ୟ, ଯାହା ତୁମେ ସୃଷ୍ଟି କରିଅଛ। ତେବେ ମୋର ଆତ୍ମା ଗାନ କରେ, ମୋର ପ୍ରଭୁ ତୁମ ପାଇଁ କେତେ ମହାନ, କେତେ ମହାନ। ଆମେ ଏଠି ଦେଖିବା ପାଇଁ ପାଉଛୁ ନା? ବିବେଚନା କରେ କାର୍ଯ୍ୟ ତୁମ୍ଭର କେତେ ଆଶ୍ଚର୍ଯ୍ୟ, ଯାହାକି ତୁମେ ସୃଷ୍ଟି କରିଅଛ। ପରମେଶ୍ୱରଙ୍କ କାର୍ଯ୍ୟ କେତେ ମହାନ, ଆଶ୍ଚର୍ଯ୍ୟ ରୂପେ ପରମେଶ୍ୱର ସମସ୍ତ ବିଷୟ କ'ଣ କରନ୍ତି? ସୃଷ୍ଟି କରିଅଛନ୍ତି। ତେବେ ମୋର ଆତ୍ମା ଗାନ କର, ମୋର ପ୍ରଭୁ ତୁମ ପାଇଁ କେତେ ମହାନ ଏବଂ କେତେ ମହାନ ଅଟେ। ହାଲେଲୁୟା। ତ ଆମର ପରମେଶ୍ୱର କେତେ ଆଶ୍ଚର୍ଯ୍ୟ ଅଟନ୍ତି। ପ୍ରିୟ ମଣ୍ଡଳୀ, ଆମକୁ ଗର୍ବ କରିବା ପାଇଁ କ'ଣ କ'ଣ ଅଛି? ଆମର ପରମେଶ୍ୱର କେତେ ଆଶ୍ଚର୍ଯ୍ୟ ଅଟନ୍ତି, ତ ତାହେଲେ ଆମକୁ ଗର୍ବ କରିବା ପାଇଁ କ'ଣ ଅଛି? ପରମେଶ୍ୱର ଏହା ଦେଖାଇଛନ୍ତି ଯେ ସେ ଆମର କେତେ ଅଧିକ ତତ୍ତ୍ୱାବଧାନ କରିଛନ୍ତି। ଯଦି ଆପଣଙ୍କ ପାଖରେ ଏହି ପ୍ରକାଶନ ଅଛି, ତାହେଲେ ଆପଣ କଦାପି ପାର୍ଥିବ ବସ୍ତୁ ବିଷୟରେ ଚିନ୍ତା କରିବେ ନାହିଁ। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ପରମେଶ୍ୱର ଏହା ଦେଖାଇଛନ୍ତି ଯେ ସେ ଆମର କେତେ ଅଧିକ ତତ୍ତ୍ୱାବଧାନ କରନ୍ତି। ସେ ଦେଖାଇଛନ୍ତି, ବାଇବେଲ ଲେଖା ଅଛି, ଦେଖାଇଛନ୍ତି ସେ ନିଜେ। ଯଦି ଆପଣଙ୍କ ପାଖରେ ଏହି ପ୍ରକାଶନ ଅଛି, ତାହେଲେ ଆପଣ କଦାପି ପାର୍ଥିବ ବସ୍ତୁ ବିଷୟରେ ଚିନ୍ତା କରିବେ ନାହିଁ, ନା ନାହିଁ? ଯଦି ଆମମାନଙ୍କ ପାଖରେ କ'ଣ ଅଛି? ପ୍ରକାଶନ ଅଛି, ତ ତାହେଲେ ଆମେ କଦାପି ପାର୍ଥିବ ବସ୍ତୁ ବିଷୟରେ ଚିନ୍ତା କରିବା ନାହିଁ। ଯଦି ଆମମାନଙ୍କ ଜୀବନରେ ପ୍ରକାଶନ ନାହିଁ, ପ୍ରଭୁଙ୍କର ଅନୁଗ୍ରହ ନାହିଁ, ପବିତ୍ର ଆତ୍ମାର ଅଭିଷେକ ନାହିଁ, ତାହେଲେ ଆମେ କ'ଣ କରିବା? ପାର୍ଥିବ ବସ୍ତୁ ପ୍ରତି ଆମେ ଚିନ୍ତିତ ହେବା, ଆସକ୍ତ ହୋଇଯିବା। ଯଦି ଆମମାନଙ୍କ ମଧ୍ୟରେ, ଆମମାନଙ୍କ ପାଖରେ ପ୍ରକାଶନ ଅଛି, ତାହେଲେ ଆମେ କଦାପି ପାର୍ଥିବ ବସ୍ତୁ ପ୍ରତି ଚିନ୍ତା କରିବା ନାହିଁ। ସମସ୍ତ ବିଷୟ ପରମେଶ୍ୱର କ'ଣ କରିବେ? ଦୂର କରିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ଆମମାନଙ୍କୁ କ'ଣ କରିବାର ଅଛି ନା, ପରମେଶ୍ୱରଙ୍କର ନିକଟରେ ନିଜ ଜୀବନ ସମର୍ପଣ କରିବାର ଅଛି। ହଁ, ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ବାକ୍ୟ ପଢ଼ିବା ପାଇଁ, ବୁଝିବା ପାଇଁ ସାହାଯ୍ୟ କଲେ, ଆରମ୍ଭ ସହିତ ଚଳାଇଲେ, ସେମିତି ପିତା ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କ ମଧ୍ୟକୁ ପ୍ରକାଶନକୁ ପଠାଇବେ ଏବଂ ପାର୍ଥିବ ବସ୍ତୁ ଲୋଭ ନ କରି, ଚିନ୍ତା ନ କରି ଆମେ ପ୍ରଭୁଙ୍କର ସ୍ତୁତି, ଆରାଧନା, ଗୌରବ କରିପାରିବେ। ପରମେଶ୍ୱର ତାଙ୍କର ଅନୁଗ୍ରହ ପଠାଇବେ। ଆମେ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ପ୍ରଶଂସା ପିତା, ପୁତ୍ର, ପିତା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।